ଚିକିତ୍ସା ଅଭାବରୁ ଚାଲିଗଲା ଦନ୍ତାର ଜୀବନ। କେନ୍ଦୁଝର ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ ସୀମାନ୍ତ ମୁଷଳ ନଦୀ ନିକଟରେ ଦନ୍ତା ହାତୀର ମୃତ୍ୟୁ। ବନ ବିଭାଗର ଅବହେଳା ଏବଂ ଚିକିତ୍ସା ଅଭାବରୁ ଦନ୍ତା ହାତୀଟିର ମୃତ୍ୟୁ ହୋଇଛି। 20 ଦିନ ପୂର୍ବେ ଦନ୍ତା ହାତୀକୁ ତୀର ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଦନ୍ତା ହାତୀର କ୍ଷତ ସ୍ଥାନରୁ 6 ଇଞ୍ଚର ତୀର ବାହାର କରାଯାଇଥିବା ବେଳେ ଗତକାଲି ବନ ବିଭାଗ ହାତୀଟିକୁ ଟ୍ରାଙ୍କୁଲାଇଜ କରି ଚିକିତ୍ସା କରୁଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ହାତୀଟିର ମୃତ୍ୟୁ ହୋଇଛି। ହାତୀର ବୟସ ଆନୁମାନିକ 20 ବର୍ଷ ହେବ ବୋଲି ଅନୁମାନ କରାଯାଉଛି।
ଏ ଗଧ।
ଆଣିକି ତାକୁ ଟ୍ରାଙ୍କୁଲାଇଜ କରାହେଲା। ତାକୁ ଟ୍ରାଙ୍କୁଲାଇଜ କରାହେଲା ପରେ ତା ଟ୍ରିଟମେଣ୍ଟ ଚାଲିଥିଲା। ଟ୍ରିଟମେଣ୍ଟ ହେଲା ପରେ ଆଜି ଭେଟେନାରୀ ମାନେ ଯେଉଁମାନେ ଟ୍ରିଟମେଣ୍ଟ କରୁଥିଲେ, ସେମାନେ ଆସି ତାକୁ ଡେଡ୍ ବଡି ଡିକ୍ଲେୟାର କଲେ।
ଦେଖିଲା ପରେ 4 ଦିନ ପରେ ଆଜ୍ଞା ଟ୍ରିଟମେଣ୍ଟ ହେଲା। ହାତୀ ପୁରା ଅସୁସ୍ଥ ପୁରା ଥିଲା। କ'ଣ ପାଇଁ ଏଇଟା ତ ଯଦି ଆଜି ଅବହେଳିତ ହେଉଛି ଫରେଷ୍ଟ ଡିପାର୍ଟମେଣ୍ଟ, ତୀର ମାରିବା 4 ଦିନ ପରେ ଟ୍ରିଟମେଣ୍ଟ କଲେ ସେ ଲୋକ ଆଉ ବଞ୍ଚିବ? ସେ ପଶୁ ବଞ୍ଚିବ କି? ତାର ଖାଇବା ପିଇବା ଅଭାବ, ପାଣି ବି ପିଇ ପାରୁନି। ତାର ତୁରନ୍ତ ଟ୍ରିଟମେଣ୍ଟ କରିଥିଲେ କିଛି ଆଶ୍ୱସ୍ତି ହେଇଥାନ୍ତା।